ରଥଯାତ୍ରା ହଉଛି, ଆମେ ଏଇନା ଯାଉଛୁ ଦେଖିବାକୁ। ସମସ୍ତେ ଆସିଥିବେ, ସବୁ ପିଇସି ନାନୀ ମାନେ ଆସିଥିବେ ଆଉ
ଆପଣ ଭିଡିଓରେ ଆଗକୁ ଆଗକୁ ଦେଖନ୍ତୁ।
ବାଲୁ ଆସେ।
ସମସ୍ତେ ଏବେ ଯାଉଛୁ ଭୋଜି ଖାଇବାକୁ।
ବର୍ଷା ପୁରା ବାହାରେ ପ୍ରବଳ।
ସବୁ ଖାଉଛନ୍ତି।
ଭୋଜି ଆରମ୍ଭ ହେଇଗଲା, ମାନେ ଆରମ୍ଭ ହେଲାଣି କେତେବେଳୁ, ଆମେ ଏବେ ଆସିବୁ।
ଭୋଜିରେ ସବୁ ଆଇଟମ ହେଇଛି ଦେଖନ୍ତୁ, ଯୋଉ ଜିରା ରାଇସ୍, ପୁରୀ, ତରକାରୀ, ଖଟା। ଏଇଠି ଆମର ପିଉସା ନାନୀ ସମସ୍ତେ ବାହାରିକି ଗଲେଣି, ସେଠି ଗାଡ଼ି ଅଛି।
ପିଉସା କଣ ଆଣିଛନ୍ତି ମିଠା ପିଠା?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ମୋ ହାତରେ ଶାଢ଼ୀ ଦେଖି ଭାବୁଥିବେ ନା ମୁଁ ଆଜି କ'ଣ ପାଇଁ ଏକୁ ଧରିଛି। ଆକ୍ଚୁଆଲି ଏକୁ ମୁଁ ଆଜି ପିନ୍ଧିବି, ଆଉ କ'ଣ ପାଇଁ ପିନ୍ଧିବି, ଆଉ କୁଆଡ଼େ ଯିବି, କାହିଁକି ପିନ୍ଧିବି, ତାକୁ ମୁଁ ଆପଣମାନଙ୍କୁ ପୁରା ରେଡ଼ି ହେଇ ସାରିଲା ପରେ ଜଣେଇବି। ଆଜି ମୁଁ ରେଡ଼ି ହେବି କେବଳ ଏଇଟାରେ, ଏଇଟାରେ ଆଉ ଏତିକିରେ ରେଡ଼ି ହେଇକି ମୁଁ ଆପଣଙ୍କ ସହିତ କଥା ହେଉଛି ଆଉ ଜଣଉଛି ଆଜି ମୁଁ କୁଆଡ଼େ ଯାଉଛି। ତ ସାଙ୍ଗମାନେ, ଆମେ ଏଇନା ପୁରା ରେଡ଼ି ହେଇଯାଇଛୁ, ଆମ ବଡ଼ବାପାଙ୍କ ଘରକୁ ଯିବୁ, ସେଠି ଗୋଟେ ଫଙ୍କସନ୍ ଅଛି। ଏଠି ସାନନାନୀ ରେଡ଼ି ପୁରା, ଆଉ ମୁଁ ଆଜି ଶାଢ଼ୀ ପିନ୍ଧିଦେଇଛି। ସେଠିକି ଆମେ ଯିବୁ। ସେଠି ଆଜି ଆମର ସମସ୍ତେ ଆସିଥିବେ, ସବୁ ପିଇସି ନାନୀ ମାନେ ଆସିଥିବେ। ଆଉ
ଆପଣ ଭିଡିଓରେ ଆଗକୁ ଆଗକୁ ଦେଖନ୍ତୁ, ସମସ୍ତଙ୍କ ସହିତ ଦେଖାହବ।
ଝିଅରେ ଖାଲି ଛୋଟ ଛୁଆଙ୍କ ସେଠି ସବୁ ଅଛନ୍ତି।
ଛୁଆଙ୍କ ସୁଡୁଲ ଲାଡୁଲ ବି ବହୁତ ଏନ୍ଜୟ କରିବେ।
ଆଜି ଲାଡୁଲ ବି ଯାଉଛି ପ୍ରଥମ ଥର ପାଇଁ ସେଠିକି।
ମାନେ ଲାଡୁଲର ଫାଷ୍ଟ ଫଙ୍କସନ ଏଇଟା।
ତାଙ୍କ ଘରକୁ, ତା ଆମ ବଡବାପାଙ୍କ ଘର।
ତାଙ୍କ ଘର।
ତାଙ୍କ ଘର ଆଉ।
କିନ୍ତୁ ଫଙ୍କସନ ହିସାବରେ ଆଜି ସେ ଫାଷ୍ଟ ଯାଉଛି, ସବୁଠୁ ପୁଣ୍ୟ ଅତିଥି।
ତ ଚାଲନ୍ତୁ ଆମେ ସେଠିକି ଯିବା, ତାର ଯାଇ ପହଞ୍ଚିକି କଣ କଣ ହଉଛି ସବୁ ଜାଣିବା।
ହଁ, ଗାଡି ଆସିଲାଣି, ଚାଲ।
ହଁ, ଗାଡ଼ି ଆସିଲାଣି।
ଆସ। ତାକୁ ହାଇ କରିଦିଅ।
ବାଲୁ ଆସେ।
ନା, ଏଇଟା ଓ, ଏଇଟା ବେଶୀ ହେଇଗଲା।
ଏଠି ଚାନି ଚାନି, ମିନା ମିନା ଟିକେ ଚାହିଁ ଦେ।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ମୋର ସବୁ ଭଣଜା ଭାଣିଜୀ, ପୁତୁରା ଝିଆରୀ ସମସ୍ତଙ୍କୁ କେତେ ଜଣ ଅଛନ୍ତି, ସମସ୍ତେ ବୁଲିକି ଟିକେ ଦେଖେଇ ଦିଅ। ଆମେ ଆସିଛୁ ବଡ଼ ଶ୍ୱଶୁରଙ୍କ ଘରକୁ, ମମି।
ମାନେ ମୋ ବଡ ବାପାଙ୍କ ଘର।
ହଁ, ମାନେ ଆମ ବଡ଼ ବାପାଙ୍କ ଘର।
ଏମାନେ ସବୁ ପୁତୁରା ଝିଆରୀ।
ଦୁଇର ହଁ, ଆପଣଙ୍କ
ହଁ, ଦୁଇର ମୋର ସବୁ ଆଉ।
ଇଏ ଭାଣିଜୀ, ସେଇ ଖୁସି, ଇଏ ସବୁ
ଗୁଡୁଲୁର ବାର୍ଥଡେ ତ ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ପୁତୁରା ଝିଆରୀ, ଭଣଜା ଭାଣିଜୀ ସମସ୍ତେ ଆଜି ଏକାଠି
କାହାକୁ ଦେଖିବି? ଲୁଇ ମାମାକୁ ଦେଖେଇବ ଟିକେ। ହଁ, ମୁଁ ଦେଖିଥିଲି।
ସମସ୍ତେ ଆସିଗଲେ।
ମାନେ ଆମେ ମାନେ ସମସ୍ତେ ଏବେ ଯାଉଛୁ ଭୋଜି ଖାଇବାକୁ।
ବର୍ଷା ପୁରା ବାହାରେ ପ୍ରବଳ, ତଥାପି
ତଥାପି ବାହାରେ ବସିକି ଭୋଜି ଖାଇବାର ଟିକେ ଭଲ ଲାଗିବ ବୋଲି ଲାଗୁଛି, ଦେଖାଯାଉ।
ବାହାରେ ବସିକି ଖାଇବା ମଜା।
ସେଇଠି ସବୁ ଖାଉଛନ୍ତି।
ଭୋଜି ଆରମ୍ଭ ହେଇଗଲା, ମାନେ ଆରମ୍ଭ ହେଲାଣି କେତେବେଳୁ, ଆମେ ଏବେ ଆସିଲୁ। ଇଏ ଆମର ହେଲେ ବଡ ଭିଣେଇ, ଆମ ଘରର ବଡ ଭିଣେଇ, ମାନେ ଇଏ ହେଲେ ଯୋଡି କଲ୍ୟାଣ ନାନୀ ଆଉ ଇଏ ଯଦୁ ନନା।
ଖାଇସାରିଲେଣି?
ଖାଇବା ପୁରା ଜୁମ୍ କରିକି କରୁଛି, ଯିଏ ବି ଖାଉଛନ୍ତି। ଏଠି ଖିଆ ପିଆ ଚାଲିଛି।
ଇଏ ଆମ ସାନବାପାଙ୍କ ପୁଅ ଲକିର।
ଏ ଆମର ଧନ ନା?
ପୁନିଆବା, ପୁନିଆବାଙ୍କ ତାଙ୍କ ଗୋଟିଏ ତ ପୁଅ, ସେ ଲକିର ସ୍ତ୍ରୀ।
ସେ ନା ଲୁଇକି ପରିଚୟ ଦଉଛନ୍ତି ସମସ୍ତ। ଆଉ ଏ ଅଜା।
ଇଏ ମୋ ଭଉଣୀ ବା ସାନ।
ଚାଲ, ଏ ଅଂଶୁ ଆମର ହିରୋ।
ଏଇଟା ଉଠେଇ ଦେ। ଏ ଦେଖ ଭାଇ, ଏଇଟା ଉଠେଇ ତଳଟା। ଏଇଟା ଉଠାଉଛି।
ଭୋଜିରେ ସବୁ ଆଇଟମ୍ ହେଇଛି ଦେଖନ୍ତୁ, ଯୋଉ ଜିରା ରାଇସ୍, ପୁରୀ, ତରକାରୀ, ଖଟା ଆଉ ଫିଙ୍ଗର ଚିପ୍ସ, କ୍ଷୀରି। ଖାଇବା ସମସ୍ତେ ଖାଉଛନ୍ତି। ବଡ଼ାପା ବ୍ରାଣ୍ଡେଡ୍। ମାନେ ଆମେ ଏଇନା ପୁରା ଖାଇଲୁ, ପୁରା ପେଟ ପୁରା ଖାଇଲୁ। ତା ଆଉ ଟିକେ ପରେ ବୋଧେ ଆମେ ଯିବା ଘରକୁ। ଆଉ ଏଇଠି ବଢ଼ିଆ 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 ସବୁ ଖାଇବା ହେଇଥିଲା।
ଆମ ନାନୀ ସେ ଅଂଶୁଙ୍କ ପାଟି ଲାଗିଛି, ମୁଁ ଧୋଇଛ। ମୋ ଭଣଜା ଖାଇଛନ୍ତି, ପାଟିରେ ଲାଗିଛି, ଧୋଇନାହାନ୍ତି। ମାନେ ଆସିଥିଲେ ଏଇନା ଗୋଟେ ରିଲ୍ସ ବନେଇବାକୁ ଛାତ ଉପରକୁ, ତ ଆମେ ଯାଉଛୁ ତଳକୁ। ଏଇଠି ଦେଖନ୍ତୁ ଆମ ନାନୀକୁ, ଆଗରୁ ତ ଆପଣମାନେ ଭିଡ଼ିଓରେ ଦେଖିଥିବେ। ଆଉ ଏଇଠି ଆମର ଆଜି ରଥଯାତ୍ରା ହଉଛି, ଆମେ ଏଇନା ଯାଉଛୁ ଦେଖିବାକୁ। ଏଇଠି।
ହଁ।
ଏଇଟା କୋଉ ଜାଗା? କୋଉ ଜାଗା?
ଏଇଟା ଦେଉଳି, ଏଇଟା ଦେଉଳି। ଆଉ ଏଇଠି ଆସିଛନ୍ତି ପିଉସା କେଉଁଝରରୁ, ଆଉ ନନା। ନନା ରୁହନ୍ତି ଭୁବନେଶ୍ୱରରେ, ଆଉ ମୁଁ ଯାଏ ସେଠିକି ପ୍ରାୟ ତାଙ୍କ ଘରକୁ ପ୍ରାୟ ଟାଇମ୍ରେ। ଆଉ ପିଉସା ଆସିଛନ୍ତି କେଉଁଝରରୁ, ସିଏ ବି ଏବେ ଯାଉଛନ୍ତି ଭୁବନେଶ୍ୱର। ସେଠି ବାପା ବସିଛନ୍ତି। ଆଉ ଏଇଠି ଆସିଛନ୍ତି ଭାଉଜ। ନନାକୁ ସେଇଠି ଦେଖିଲେ, ଏଠି ଭାଉଜ। ଭାଉଜ ଟିକେ ରେଷ୍ଟ ନେଉଛନ୍ତି। ଏଠି ଯାଇଥିଲେ ସେମାନେ ଗୋଟେ ଫଙ୍କସନକୁ, ଟାୟାର୍ଡ ହେଇକି ଆସିଛନ୍ତି।
ଭାଉଜଙ୍କୁ ଆଗରୁ ଆପଣମାନେ
ହଁ, ଭାଉଜ ଯାଇଥିଲେ ହାଇଦ୍ରାବାଦ। ଏଇଠି ସର୍ଟସରେ ଦେଖିଥିବେ ତ। ଏଇଠି ସୁଡୁଲ, ଆଉ ଏଠି ଲୁଇ, ଆଉ ମୁଁ ଭିଡ଼ିଓ କରୁଥିଲି। ଏଇଠି ହଉଛି ସାନାନୀ।
ଏଇଟା ବର୍ତ୍ତମାନ ସାନନାନୀ।
ଆଜି ଦିନଟାରେ ସମସ୍ତଙ୍କ ସହିତ ଦେଖା ହେଇଗଲା, ବଢିଆ ଲାଗୁଛି, ମଜା।
ଆଜି ଗୋଟେ ବଢିଆ ଗେଟ୍ ଟୁଗେଦର ହେଲା ସମସ୍ତଙ୍କ ସହିତ। ହଁ।
ୟା ପରେ ନେକ୍ସଟ କେବେ ହଉଛି ଦେଖିବା। ମମି ପଳେଇଲେଣି କି ପିଉସା? ହଁ, ତ ଏଇଠି ଆମର ପିଉସା, ନାନୀ ସମସ୍ତେ ବାହାରିକି ଗଲେଣି। ସେଠି ଗାଡ଼ି ଅଛି। ନାନୀଙ୍କ ପାଇଁ ବାପା ବାଡ଼ି ଖଡ଼ା ଦେଇଛନ୍ତି। ନାନୀ ଖାଲି ଏଇଟା ଶାଗ କରି ଖାଇବେ। ଆମେ ଏଇନା ଯିବା ଘରକୁ। ମାଲୁ କି ବର୍ଷା ଆଜି ପୁରା। ଆଜ୍ଞା ହଁ, ଏଇଠି ପୁରା ବଢିଆ ସେ ବର୍ଷା ହେଇଛି। ହଁ, ହେଇ ଆମର ଦି ଜଣ ଆସିଲେଣି।
ପିଉସା କଣ ଆଣିଛନ୍ତି ମିଠା ପିଠା? ଏଗୁଡ଼ା ତ ତରକାରୀ।
ଏଇଟା ଭୋଜି, ଏଇଟା ଅଛି, ମିଠା ମିଠା ଆଣିଛନ୍ତି।
ଏବେ ମିଠା ଆସିଛି।
ନା, ରସଗୋଲା ସଇଲା।
ଦେଖେ ଦେଖେ ମମି, ଦେଖେ, ଏପଟେ ଦେଖନ୍ତୁ କଣ ମିଠା ଆସିଛି।
ଆହା, ପୁରା।
ମୋତିଚୁର ଲଡୁ ଆମର ଲୁଇର ମୋର ଏ ଦି ଜଣଙ୍କର ପୁରା ଫେଭରେଟ।
ସାନାନୀ, ମମି ଦିଅନ୍ତିନି, ସାନାନୀ ଗୋଟେ ଖାଇଛନ୍ତି।
ଏବେ ତୁ ଦେଖିକି ଖାଇକି ପୁଣି ରୋଲ କାଢୁଛୁ।
ସାନାନୀ ଗୋଟେ ଖାଇଛନ୍ତି, ଆଉ ମୁଁ ବି ସେଇ ଯାହା ମୁଁ ବି ଗୋଟେ ଖାଇଛି।
ଦେଖ।
ମତେ ଫାଳେ।
ମାନେ ମୁଁ କାଳେ ଦେବି ନ ଦେବି, ଆଉ ସେ ଲୁଚେଇ ଖାଇ ଦେଇଛନ୍ତି ଗୋଟେ।
ମୁଁ ଫାଳେ ଖାଇବି।
ଆଙ୍କର ଆ ନେ, ଖାଇଦେ।
ଫାଳେ।
ଭଲ ଲାଗୁଛି।
ଆମେ ତ
ଫ୍ରିଜରେ ରହିଲେ ଆଉ ଭଲ ଲାଗେ ନା। ଖାଇଦବ ଭଲ। ଯିଏ ରୀତିନା ହେରିକା କି ନନା ହେରିକା।
ମମି ଏଇନା ମୋତିଚୁର ଲଡୁ ଗୋଟେ ତାଙ୍କ ପ୍ରିୟ ରୀତିନାକୁ, ଗେହ୍ଲା ନାତୁଣୀକୁ ଖୁଆଇ ଦଉଛନ୍ତି।
କେତେ ବଡ ଆଣ୍ଟ ଅଛି, କେତେ ବଡ ଆଣ୍ଟ? ଏ ବାବା।
ହେଲା।
ଚାରିଟା ଲଡୁ ପଶିଯିବ ଏକାଥରେ। ଆଉ ମୋ ପୁଅକୁ ଦେବି କି ନା ଛାଡ଼? ମୋ ପୁଅକୁ ଗୋଟେ ଦେବି।
ଆଉ ଏଇଠି ଆମର ଖାଇବା ବଢ଼ା ହଉଛି, ରାତିର ଖାଇବା। ସକାଳର ସନ୍ତୁଳା ଥିଲା ମୁଁ ଯୋଉ ଖାଇଥିଲି, ଆଉ ସମସ୍ତଙ୍କ ପାଇଁ ରହିଛି। ଆଉ ଭୋଜିରୁ ଆମର ଆସିଥିଲା ତରକାରୀ, ଟିକେ ଟିକେ ସବୁ ଖାଇବେ ଏଇନା। ଏଇଟା ମୋର କ୍ଷୀରି, ଏଇଟା କେବଳ ମୁଁ ଖାଇବି, ଆଉ ମମି ଖାଆନ୍ତିନି କି ସାନାନୀ ଖାଆନ୍ତିନି।
ଆଉ ବାପା ଖାଇବେନି।
ବାପା ବି ଖାଇବେନି ଡାଇବେଟିସ୍। ମୁଁ ଖାଇବି ଏଇଟା, କେବଳ ମୁଁ ଖାଇବି ତାକୁ।
ଯାହାର ଯୋଉଟା ଫେଭରେଟ ସେ ସେଟା ଖାଇବ ଆଉ।
ମୋର ଘାଣ୍ଟ।
ଆଉ ହଁ, ସାନାନୀ ଆମେ ସବୁ ଯାଇଥିଲୁ ଜାରକାରେ ଯୋଉ ଠାକୁରଙ୍କୁ ଦେଖିବାକୁ, ଦେଖିପାରିଲେନି ରଥରେ।
ରଥ, ହଁ।
ତମେ ତ ଦେଖିପାରିଲନି, ତମ ସବା ପଛରେ ଆସିକି ମୋର ପୁଣି ଏମିତି ଯୋଗ, ମୁଁ ଆଜି ରଥ ଟାଣିକି ଆସିଲି।
ମମି ଆଜି ବହୁତ ଥର ରଥ ତାଙ୍କ
ଆଜି ମୋ ଚାରିଥର ଟାଣିବା ହେଇଗଲା।
ଚାରିଥର ଟାଣିଛନ୍ତି ନା, ଆମେ ତ ଥରେ ବି ଟାଣି ପାରିଲୁ।
ମୁଁ ଥରେ, ଦିଥର ନା ଥରେ ଟାଣିଛି, ସନ୍ଧ୍ୟାବେଳେ ଥରେ ଟାଣିଛି।
ମୁଁ ତ ଏଇ
ସକାଳେ ଦିଟା ରଥ ଆସିଥିଲେ, ତାଙ୍କୁ ଟାଣିକି ଯାଇଥିଲି। ପୁଣି ସେଠି ଟାଣିଲି ବଡ ରଥ, ପୁଣି ସନ୍ଧ୍ୟାବେଳେ ଆଉ ଗୋଟେ ରଥ। ଯାହା ଆଜି ଗୋଟେ ବଢିଆ ଯୋଗ, ପ୍ରଭୁ ଜୟ ଜଗନ୍ନାଥ।
ମାନେ ମୁଁ ଖାଲି ଦୂରରୁ ଯାହା ଦେଖିଛି ରଥ।
ମୁଁ ରଥ ଟାଣିଛି, ତମ ମୁଣ୍ଡ ଉପରେ ହାତ ରଖିଦଉଛି।
ହଁ, ହେଲା ସେ ଟଣା ହାତଟା।
ଯୋଉ ଆମେ ଯୋଉ ଯାଇଥିଲୁ
ମା ଟାଣିଲେ ସେ ପୁଣ୍ୟଟା ସମସ୍ତଙ୍କ ପାଖକୁ ଯାଏ।
ସେଇଆ।
ଆଜି ସମସ୍ତଙ୍କ ମୁହଁ
ମମିଙ୍କର ଠାକୁର ଅନେଇଲେ ତ ସମସ୍ତେ ଆମର ହେଲା। ଆଉ ଆଉ
ସମସ୍ତଙ୍କ ମୁହଁ ଶୁଖିଗଲାଣି ଆଜି।
ହଁ।
ମୋ
ଶୁଖିଗଲାଣି। ଆଉ ସେଠି ଆମେ ଏଇଥିପାଇଁ ଦେଖିପାରିଲୁନି, ଫେରିକି ଆସିଲେ ଆମେ ଯୋଉ ରଥକୁ।
ମାନେ କାମ କରିନ।
କଣ ପାଇଁ କହିଲେ, ଯୋଉ ଖରା ଗରମରେ ବହୁତ ସମୟ
ଖରା, ବହୁତ ସମୟ ଠିଆ ହେଇଗଲୁ, ଦିନରେ ବି ଆଉ ଶୋଇନୁ କେହି। ସେଇଥିପାଇଁ ଏବେ ଖାଇକି 9ଟା।
ମମି ପୁରା ଉଠିଥିଲେ ସକାଳ କେତେ ଉଠିଥିଲେ ମମି? 5ଟାରୁ। 5ଟାରୁ ଉଠିକି ଏଇନା ପୁରା ଟାୟାର୍ଡ। ମମି ପୁରା
ଏବେ ଶୋଇପଡ଼ିବା ଖାଇଦେଇକି। ଆଉ କାମ ପ୍ରେସର ବେଶୀ ନାହିଁ, କିନ୍ତୁ ଏପଟ ସେପଟ ହେଇକି ଆଉ।
ହଉ, ଚାଲନ୍ତୁ ଏଇନା ଟିକେ ଖାଇଦେବା। ସାମାନ୍ୟ ମୁଁ ଆଉ ସବୁ ସନ୍ତୁଳା ଫନ୍ତୁଳା ତ ବଢିଆ ଲାଗୁଛି।
ତୁ ପାସ୍ ଆଣିନୁ କଣ?
ଏ ହଁ, ପାସ୍।
ମୁଁ ଦେଇଦେବି, ଦେଇଦେବି, ତୁ ଖା, ମୁଁ ଦେଇଦେବି।
ଆମେ ଏଇନା କଥା ହଉଥିଲୁ ସାମାନ୍ୟ ମୁଁ, ଆମେ ଯୋଉ ଆପଣମାନଙ୍କୁ ସବୁ ଏମିତି ଭିଡିଓ ବନଉଛୁ, ସାମାନ୍ୟ କୋଉ ଭଳିଆ ଲାଗୁଛି?
ମାନେ ଭିଡିଓ କଲେ ମୁଁ ତ ଏମିତି ବ୍ଲଗ ଫ୍ଲଗ ବନେଇନି ଏକୁଟିଆ କେବେ। ଲୁଇ ସାଙ୍ଗରେ ଯୋଉ ବନେଇଲା ବେଳେ ଯୋଉ କଥା ହଉଛି, ମତେ ଲାଗୁଛି ଯେମିତି ମାନେ କାହା ସହିତ ଭିଡିଓ କଲେ
ମାନେ ଆପଣମାନଙ୍କ ସହିତ ଆମେ ଭିଡିଓ
ମାନେ ମନ କଥା ଯେମିତି ସେୟାର କରୁଛୁ, ମାନେ କଣ କଲେ, କଣ ଖାଇଲୁ, କଣ ପିଇଲୁ, ସେୟାର କଲା ଭଳିଆ ଲାଗୁଛି।
ଆଉ ଏଇଟା ସତରେ ସତରେ ଆମକୁ ସେମିତି ଲାଗୁଛି, ଆମେ ଆପଣମାନଙ୍କୁ ମାନେ ଭାବିକିନା ଆମେ କଥାଟା କହୁଛୁ ଯେ ଇଆ ଆଜି ହେଲା, ଇଆ କଲୁ, ସେଇଆ କଲୁ। ଆକ୍ଚୁଆଲି ବ୍ଲଗର
କିଛି ଦିନ ଭିତରେ ୟୁଟ୍ୟୁବ ଗୋଟେ ଫ୍ୟାମିଲି ହେଇଗଲେଣି ୟୁଟ୍ୟୁବରେ।
ହଁ ବାସ୍, ସତ କଥା। ଆଗରୁ ତ ମୁଁ ସର୍ଟ ଭିଡିଓ ବନଉଥିଲି, କିନ୍ତୁ ଲଙ୍ଗ ଭିଡିଓରେ ଲାଗୁଛି ପୁରା ଯେମିତି ଆପଣଙ୍କ ସହିତ
ଆମେ ଯେମିତି ବାହାରେ ରହିଲେ ଘର ଲୋକଙ୍କୁ ସବୁ କଥା ଜଣଉ, ସେମିତି ଏଟା।
ସେମିତି ଆପଣମାନଙ୍କୁ ଜଣା ହଉଛି। ମୁଁ ଆଗରୁ କୋଉ ଲଙ୍ଗ ଭିଡିଓ ବନଉଥିଲି କି ନା, ସେମିତି ହିଁ ଲାଗୁଛି।
ତାପରେ ବାପା ମମି ଖାଇବେ, ଖାଇନାହାନ୍ତି।
ସାଙ୍ଗମାନେ, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।